ବିଜେପୁର ନିର୍ବାଚନର ଫଳାଫଳ ଆସିବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ୟା ଭିତରେ ବିଭିନ୍ନ ଦଳଗୁଡ଼ିକ ସେମାନଙ୍କ ନିଜସ୍ୱ ଏକ୍ଜିଟ୍ ପୋଲ୍ ସର୍ଭେ କରିଛନ୍ତି। ଯିଏ ଜିତିବା ପୋଜିସନରେ ଅଛନ୍ତି ସିଏ ବି ପରବର୍ତ୍ତୀ ଷ୍ଟ୍ରାଟେଜି ତିଆରି କରିସାରିଲେଣି, ଆଉ ଯିଏ ହାରିବା ପୋଜିସନରେ ଅଛନ୍ତି ସେ ମଧ୍ୟ ତାଙ୍କ ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି। ଏସବୁ ଭିତରେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯେଉଁଠି ଗଣତନ୍ତ୍ରରେ ମଦ, ମାଂସ, ଅର୍ଥବଳ, ବାହୁବଳରେ ନିର୍ବାଚନ ଜିତିବାକୁ ପଡୁଛି, ସେଠି କୌଣସି ଦଳର ପ୍ରାର୍ଥୀଙ୍କର ଜିତ୍ ହେଇପାରେ, ହେଲେ ହାରିଯାଇଛି ସାଧାରଣ ଲୋକ।
କାହାର ଏକ୍ଜିଟ୍ ପୋଲ୍ ସର୍ଭେ ଭୁଲ ହୋଇପାରେ, କାହାର ଦାବିଦାର ଠିକ୍ ହୋଇପାରେ, କେହି ଜିତିପାରେ, କେହି ହାରିପାରେ, କେହି ଜିତୁ ଜିତୁ ବି ହାରିଯାଇପାରେ, କେହି ବି 2019 ପାଇଁ ନିଜର ପରଫର୍ମାନ୍ସ ଶୋ କରାଇପାରେ ଏବଂ ଏହା ବି ହେବ କି କେହି କେହି ସେମାନଙ୍କ ସ୍ୱପ୍ନକୁ ଅଧିକ ରଙ୍ଗୀନ କରିପାରନ୍ତି। ଜିତ୍କୁ ନେଇ ବିଭିନ୍ନ ଦଳର ପୋଲ୍ ମ୍ୟାନେଜର ଛାତି ଚଉଡ଼ା କରି ବୁଲି ପାରନ୍ତି। ହେଲେ ସାଧାରଣ ଲୋକଙ୍କୁ ଏଥିରୁ କ'ଣ ମିଳିବ? ସେମାନଙ୍କର ଏସବୁ ସହ କ'ଣ ଲେନଦେନ? ତେବେ ଆମେ କାହିଁକି ଏତିକି ବେଳେ ଏମିତି ଏକ ପ୍ରଶ୍ନ ଉଠାଉଛୁ ତାହା ଜାଣିବାକୁ ହେଲେ ଆମକୁ ଟିକିଏ ପଛକୁ ଫେରିବାକୁ ପଡ଼ିବ, ଭାରତର ପ୍ରଥମ ସାଧାରଣ ନିର୍ବାଚନକୁ। 1952 ମସିହା ହୋଇଥିଲା ଭାରତର ପ୍ରଥମ ସାଧାରଣ ନିର୍ବାଚନ। ସେବେକା ନିର୍ବାଚନ ଖର୍ଚ୍ଚ ସହିତ ଯଦି ଏବେକା ନିର୍ବାଚନୀ ଖର୍ଚ୍ଚ ତୁଳନା କରିବା, ତେବେ 80% ବଢ଼ିଯାଇଛି। ଯେଉଁ ଖର୍ଚ୍ଚ ସରକାର ବହନ କରୁଛନ୍ତି, ପରୋକ୍ଷରେ ଯାହାର ଅର୍ଥ ହେଉଛି ତାହା ହେଉଛି ଆମ ପଇସା, ସାଧାରଣ ଲୋକଙ୍କ କଷ୍ଟ ଉପାର୍ଜିତ ଝାଳ ବୁହା ପଇସା। ଯଦି 1952 ନିର୍ବାଚନ କଥା କହିବା, ତେବେ ସେତେବେଳେ ଜଣେ ଭୋଟର ପ୍ରତି 60 ପଇସା ଖର୍ଚ୍ଚ ହେଉଥିଲା, ଯାହା ଏବେ 17 ଟଙ୍କାରେ ପହଞ୍ଚିଛି। 1952 ନିର୍ବାଚନରେ ମୋଟ ଖର୍ଚ୍ଚ ହୋଇଥିଲା 10 କୋଟି 45 ଲକ୍ଷ ଟଙ୍କା, ଯାହା 2014 ମସିହା ମାନେ ଶେଷ ସାଧାରଣ ନିର୍ବାଚନରେ ଖର୍ଚ୍ଚ ପହଞ୍ଚିଛି 1114 କୋଟି 87 ଲକ୍ଷ ଟଙ୍କାରେ। ତାପରେ ପରେ 1957ରେ 5 କୋଟି 9 ଲକ୍ଷ ଟଙ୍କା, 1962ରେ 7 କୋଟି 32 ଲକ୍ଷ ଟଙ୍କା, 1967ରେ 10 କୋଟି 79 ଲକ୍ଷ, 1971ରେ 11 କୋଟି 60 ଲକ୍ଷ, 1977ରେ 23 କୋଟି 3 ଲକ୍ଷ, 1980ରେ 54 କୋଟି 87 ଲକ୍ଷ, 1984-85ରେ 81 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଠିକ୍ ସେମିତି 1989ରେ 154 କୋଟି 22 ଲକ୍ଷ, 1991ରେ 359 କୋଟି 10 ଲକ୍ଷ, 1996ରେ 597 କୋଟି 34 ଲକ୍ଷ, 1998ରେ 666 କୋଟି 22 ଲକ୍ଷ, 1999ରେ 947 କୋଟି 68 ଲକ୍ଷ ଖର୍ଚ୍ଚ ହୋଇଥିଲା। 2004ରେ 1114 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2009ରେ ମୋଟ ଖର୍ଚ୍ଚ ହୋଇଥିଲା 846 କୋଟି 67 ଲକ୍ଷ। ଆଉ 2014 ମସିହାରେ ଖର୍ଚ୍ଚ ତ ସୀମା ଟପିଛି। ଆଉ ଗଲା 66 ବର୍ଷର ନିର୍ବାଚନ ଇତିହାସ ଦେଖିଲେ ଏଇଆ ତ ମନକୁ ଆସୁଛି କି ରାଜନୀତିକୁ ଆସି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିବା ଜଣେ ସାଧାରଣ ଲୋକ ପାଇଁ ଏଭଳି ନିର୍ବାଚନର କିଛି ମାନେ ନାହିଁ। କାରଣ ପଇସା ନଥିଲେ ନିର୍ବାଚନ ଲଢ଼ି ହେବ ନାହିଁ, ମଦ ମାଂସ ଝୋଳ ଗାଡ଼ି ଘୋଡ଼ା ନ ଯୋଗାଇଲେ ଜିତି ହେବ ନାହିଁ। ତେଣୁ ଏହାକୁ ତ ଆମେ ଜଣେ ସାଧାରଣ ଲୋକର ପରାଜୟ ବୋଲି କହିପାରିବା। ଇଲେକ୍ସନ ଏକ୍ଜିଟ୍ ପୋଲ୍ ଯାହାକୁ ହରାଉ ବା ଯାହାକୁ ଜିତାଉ, ଏଠି କିନ୍ତୁ ଗୋଟେ କଥା ତ ଚିରନ୍ତନ ସତ୍ୟ, ତାହା ହେଉଛି ମଦ, ମାଂସ, ଅର୍ଥବଳ, ଶସ୍ତ୍ରବଳ, ବାହୁବଳ ପାଖରେ ଏଠି ସାଧାରଣ ଲୋକଟେ, ଭଲ ଲୋକଟେ ହାରିଯାଉଛି। ଆମେ ବି ହାରିଯାଇଛୁ। Bureau report, news 7।
ଜଣେ ସାଧାରଣ ଲୋକ ଯଦି ରାଜନୀତିକୁ ଆସିବାକୁ ଚାହିଁବ, ତାହେଲେ ତା ବିରୋଧରେ ପ୍ରଥମେ ସ୍ଥାନୀୟ ପୋଲିସ ମିଛ କେସ୍ରେ ଦଫା ଲଗେଇବ ଆଉ ଡରେଇବ। ଭିଜିଲାନ୍ସ ଆସିବ, କ୍ରାଇମବ୍ରାଞ୍ଚ ଆସିବ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମିଛରେ ଗୁଡ଼ାଏ କାଗଜପତ୍ର ମାଗି ଛାତି ଧଡ଼ଧଡ଼ କରିଦେବ। ବାକି ସିବିଆଇ ଅଛି, ତଥ୍ୟ ଥାଉ କି ନଥାଉ ଭିତରେ ପୂରେଇ ଦେବ। ଏସବୁକୁ ଖାତିର ନକରି ସାଧାରଣ ଲୋକଟି ଯଦି ଆଗକୁ ବଢୁଛି, କ୍ଲବ ଘରେ ମାଂସ ଭାତ ମାଗିବେ, ତା ସାଙ୍ଗକୁ ରଙ୍ଗୀନ ପାନୀୟର ଡିମାଣ୍ଡ ବି ରହିବ। ଏସବୁକୁ ଆଡ଼େଇ ଯଦି ସେ ଆହୁରି ଆଗକୁ ବଢିବ, ତାହେଲେ ଗୁଣ୍ଡା ବଦମାସ ରାସ୍ତା ଅଟକେଇବେ। ୟାଛଡ଼ା ହାଇ ପ୍ରୋଫାଇଲ କ୍ୟାମ୍ପେନ୍ରେ ଅଭିନେତା ଆଉ ଅଭିନେତ୍ରୀ ନ ରହିଲେ କେହି ବାସିରେ ବି ପଚାରିବେନି। ଏତିକିରେ ବି ଶେଷ ହେବନି ଦୁଃଖ। ଭୋଟ ପୂର୍ବ ରାତିରେ ବୁଥ ୱାରି ଟଙ୍କା ବି ମାଗିବେ। ଶେଷ ରାତିରେ ଯଦି ଇଏ ବି ନାହିଁ, ତାହେଲେ ଗଲା ଅଧମ ଏଇଠି ହାରିଯିବ, ଆଉ ଆଗକୁ ଯିବ କଣ? ବିଜେପୁରରେ ସେୟା ହେଇଛି, ସାଧାରଣ ଲୋକଟା ହିଁ ହାରିଯାଇଛି। ବଡ଼ ଖବରକୁ ଆଜି ଏଇଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ି ଯାଉଛି ଗୀତ। ନମସ୍କାର।
ରଙ୍ଗରେ ବ୍ୟଙ୍ଗ, ବ୍ୟଙ୍ଗରେ ରଙ୍ଗ।